ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଏମିତି ମୋ ଭିଡ଼ିଓ ଦେଖୁଥିବେ ଆଉ ଆପଣମାନେ ଟିକେ ଟିକେ ମୋତେ ଭଲ ପାଇବା ଦେଉଥିବେ ମୋ ଚ୍ୟାନେଲକୁ ଆଉ ମୋତେ। ଆଉ ମୁଁ ସକାଳୁ ତ ସବୁ କାମ ସରିଲାଣି। ଏଇସବୁ ଟାଇମ୍ ଆସି, ଏଇଟା ଶୁକ୍ରବାର ଭିଡ଼ିଓ, ଟାଇମ୍ ଆସି 1 ହେଲାଣି। ଆଉ ଦୋକାନ ମୁଁ ବନ୍ଦ କରିକି ଆସିଲି। ଇଏ ନାହାନ୍ତି, ଯାଇଛନ୍ତି ମାଧବରୁ, ତାଙ୍କ ୱାରିଂ କାମ ଅଛି। ଆଉ ସକାଳେ ରୋଷେଇ ଘରଟା କରିଦେଇଥିଲୁ, 1:30 ମୋ ରୋଷେଇ ସରିଯାଇଥିଲା। ଆଉ ଚାଲନ୍ତୁ, ଖାଇକି ଆସିଲେ ଆପଣମାନଙ୍କ ସାଙ୍ଗେ କଥା ଅଛି। ତ ଆସିକି ଟାଇମ୍ ହେଲାଣି 7:30। ଆଉ ମୁଁ ନୁନା କରିବି ପୋଟଳ କୋଡ଼ମା। ଚାଲନ୍ତୁ, ପୋଟଳ କୋଡ଼ମା କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ଦେଖିପାରୁଥିବେ, ପୋଟଳ କୋଡ଼ମା ପାଇଁ ମୁଁ ପୋଟଳକୁ ଭଲସେ ଏଇଭଳିଆ କାଟି ଦେଇଛି। ଦେଖିପାରୁଥିବେ, କାଟି ଦେଇକି ଭଲସେ ଧୋଇ ଦେଇକି ମୁଁ ରଖିଛି। ଚାଲନ୍ତୁ, ମସଲା ଆମେ ରେଡ଼ି କରିବା। ଦେଖିପାରୁଥିବେ, ଇଏ କାଜୁ ଆଉ ଇଏ ହେଉଛି ମଗଜ ଆଉ ଇଏ ହେଉଛି ପୋସ୍ତକ। ତାକୁ ଭଲସେ ଆମେ 15 ମିନିଟ୍ ପାଇଁ ଭେଦେଇ ଦେବା। ତାକୁ ଅଳ୍ପ ପାଣି ଦେଇକି ମୁଁ 15 ମିନିଟ୍ ପାଇଁ ଭେଦେଇବାକୁ ଛାଡ଼ିଦେବା। ତାପରେ ମୁଁ ନେଇଛି ଏଠି ଅଦା ନେଇଛି, ରସୁଣ ଆଉ କିଛି ପିଆଜ ଆଉ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଏତିକି ମୁଁ ନେଇଛି। ଆମର ଏତିକି ଗ୍ରାଇଣ୍ଡର, ଖାଲି ପିଆଜ ଆଉ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗାଉଛୁ। ଆମ କଢ଼େଇକି ଏବେ ତତେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ କଢ଼େଇ ତାତିଗଲାଣି। ଏଇଠି ଆମେ ତେଲ ଦେଇଦେବା। ଆମର ତେଲ ତାତିଗଲାଣି। ଆମର ଏଇଠି ପୋଟଳକୁ ପକାଇବା। ଆପଣମାନେ ଛାଣିବେ ଯଦି ଛାଣିଦେବେ ପୋଟଳକୁ, ନହେଲେ ଯଦି ଅଧିକ ତେଲ ଦେଇକି ଆପଣମାନେ ଭାଜିଦେବେ ତାହେଲେ ଭାଜିଦେବେ। ଦେଖନ୍ତୁ, ମୁଁ ଅଧିକ ତେଲ ଦେଇକି 4ଟା 5ଟା ପୋଟଳ ଲେଖା ପକେଇକି ଭାଜିଛି। ଆଉ ଅଳ୍ପ କିଛି ଏଇଠି ମୁଁ ଲୁଣ ଦେଇଦେଉଛି। ଆମେ ପୋଟଳ କଲର୍ ଆସିବା ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ଆମ ପୋଟଳ ହେଇଗଲାଣି, ପୁରା ଲାଲ ପଡ଼ି ଆସିଲାଣି। ତାକୁ ଆମେ ଗୋଟେ ଥାଳିକି କାଢ଼ିଦେବା।
କାଜୁ, ପେସ୍ତା ସବୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ତାଟିଆ ଦେହରେ ଏଇଠି ଆମେ କାଢ଼ିଦେବା। ଚାଲନ୍ତୁ, ମୁଁ କାଢ଼ି ଦେଉଛି ଗୋଟେ ତାଟିଆରେ। ଦେଖନ୍ତୁ, ଆମର ପୋଟଳ ହେଇଗଲାଣି। ଏଠି ମୁଁ କାଢ଼ି ଦେଉଛି ପୋଟଳକୁ। ଦେଖିପାରୁଥିବେ, ମୁଁ ପୋଟଳ ଏମିତି ଭାଜି ଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ତେଲ କାଢ଼ିଦେନି, ଅଧିକ ତେଲ ହେଇଯାଇଥିଲା, ସେଥିପାଇଁ ମୁଁ ତେଲ କାଢ଼ିଦେନି। ତା ଦେହରେ ମୁଁ 3-4ଟା ତେଜପତ୍ର ଏଇଠି ପକାଇ ଦେଉଛି ଆଉ ଡାଲଚିନି 2ଟା ପକାଇ ଦେଉଛି। ଏଇଠି ମୁଁ 2ଟା ଫୁଟଣ, ପଞ୍ଚ ଫୁଟଣ ପକାଇ ଦେଉଛି। ତାପରେ କାଟିଥିବା ପିଆଜ ମୁଁ ଏଇଠି ପକାଇ ଦେଉଛି। ଦେଖିପାରୁଥିବେ, ଆମ ପିଆଜ ଏଇଠି ଲାଲ ପଡ଼ି ଆସିଲାଣି। ଏଇଠି ଗୋଟେ ମୁଁ ବିଲାତି ରଖି କାଟିକି ରଖିଥିଲି, ଏଇଠି ଆମେ ପକାଇଦେବା ଗୋଟେ ବିଲାତି। ବିଲାତି ଟିକେ ନରମ ହେବା ପାଇଁ ଏଇଠି ମୁଁ ଲୁଣ ପକାଇ ଦେଇଛି। ଏଇଠି ମୁଁ ଏକାଥର ତରକାରୀ ପାଇଁ ବି ଲୁଣ ପକାଇ ଦେଇଛି। ଆପଣମାନେ ଦେଖିଥିବେ, ମୁଁ ପୋଟଳ ଭାଜିଲା ବେଳେ ଲୁଣ ପକାଇଛି, ସେଇଥିପାଇଁ ଆପଣମାନେ ଦେଖିକି ଲୁଣ ପକାଇବେ। ମୁଁ ଅଳ୍ପ ଲୁଣ ପକାଉଛି। ଏଇଠି ଆମେ ଢାଙ୍କିଦେବା। ଦେଖନ୍ତୁ, ଆମର ପିଆଜ ବିଲାତି ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ କିଛି କଲର୍ ଗୁଣ୍ଡ ଏଇଠି ଆମେ ପକାଇଦେବା। ଦେଖନ୍ତୁ, ଆପଣମାନେ ମସଲା ଦେହରେ ପକାଇଲେ ଲଙ୍କାଗୁଣ୍ଡ। ଆଉ ଗ୍ୟାସ୍ ଟିକେ ମୁଁ ପୁରା ସ୍ଲୋ କରିଦେଇଛି, କାହିଁକିନା ଏଇ ମସଲା ଆମର ପୋଡ଼ିଯିବ। ଦେଖନ୍ତୁ, ଅଦା ଆଉ ରସୁଣ ଆଉ ମୁଁ ଅଳ୍ପ ଦୁଇଟା ପିଆଜ ନେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ଏଇଠି ମସଲା ମୁଁ ଦେଇଦେଉଛି। ତାକୁ ଭଲସେ ମୁଁ ଏଇଠି ଗୋଳେଇ ଦେଉଛି। ଟିକେ ପାଣି ଦେଇକି ଆମେ କଷିବାକୁ ଏଇଠି ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆମେ ମସଲାକୁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ତେଲ ଉଠିଗଲାଣି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ତେଲ ଉଠିଗଲାଣି ମସଲା।
ଯେଉଁ କାଜୁ ଆଉ ପୋସ୍ତକ ଆଉ ମଗଜ ଯେଉଁ ବାଟିକି ରଖିଥିଲୁ, ସେଇଠି ଆମେ ଏଇଠି ଦେଇଦେବା। ଦେଖିପାରୁଥିବେ, ଏଇଠି ଆମେ ଦେଇଦେଲୁ। ଏଇ ତାଟିଆକୁ ଧୋଇ ଦେଇକି ଆମେ ଟିକେ ଏଇଠି ପାଣି ଦେଇଦେବା। ଆଉ ଆମେ ଏଇଠି 5 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି କଷା। ଆଉ ଟିକେ ଭଲସେ ଆମେ କଷିଦେବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମ ମସଲା। ଆଉ ଆମେ ଟିକେ ସିମ୍ରେ ଗ୍ୟାସ୍ ରଖିକି କଷିଦେବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏଇଠି ଆମେ ଯେଉଁ ପୋଟଳ ଭାଜିକି ରଖିଥିଲୁ, ଆମେ ଏଇଠି ପକେଇଦେବା। ପକେଇ ଦେଇକି ତାକୁ ଭଲସେ ଆମେ ଏଇଠୁ ଗୋଳେଇ ଦେବା। ମୋ ମସଲା ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଏଠି ପାଣି ଦେଇଦେଉଛି। ଦେଖିପାରୁଥିବେ। ଚାଲନ୍ତୁ, ଆମେ ସିମ୍ କରିକି ଏଇଠି 3 ମିନିଟରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମେ ଟିକେ ପାଣି ଦେଇଦେବା, କାହିଁକିନା ଆମର ପୋଟଳ ସିଝିବ, ସେଇଥିପାଇଁ ମୁଁ ଏଇଠି ପାଣି ଦେଇଦେଲି। ଦେଖିପାରୁଥିବେ। ଏଇଠି ଆମେ ପୋଟଳ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲା। ଏଇଠି ମୁଁ ପକାଇ ଦେଉଛି ଚିକେନ ମସଲା। ଆଉ କିଛି ଗରମ ମସଲା। ଦେଖନ୍ତୁ, ଆମର ପୋଟଳ କୋଡ଼ମା ରେଡ଼ି ହେଇଗଲା। କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ, ମୋର ଦେଖାହେଉଛି। ଆମର ପୋଟଳ କୋଡ଼ମା ରେଡ଼ି। ଭୋଜି ଷ୍ଟାଇଲରେ ପୋଟଳ କୋଡ଼ମା ଏମିତି ଆପଣମାନେ ବନାନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଦେଖିପାରୁଥିବେ ଆମର ପୋଟଳ କୋଡ଼ମା। ମୋର ପୋଟଳ କୋଡ଼ମା ରାନ୍ଧିକି ଆସିସାରିଲିଣି ଆଉ ଟାଇମ୍ ଆସିକି ହେବ 9ଟା। ଆଉ ଇଏ ଯାଇଛନ୍ତି ଦୋକାନରେ ବସିଛନ୍ତି। ଆମର ତ ଏଇନା କେହି ବି ଖାଇନାହାନ୍ତି। ଆଉ ଦେଖିବ ତ କେତେ ଜୋର ଝାଳ ବୋହୁଛି ମୋର। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ ଦେବେ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୋର ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।